ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଇଯାଇଛେ ଆପଣଙ୍କର ସାମ୍ନାଥି କିଛି ନୂଆ ପ୍ରସଙ୍ଗ ନେଇକିରି। ଆପଣମାନେ ଯେନ୍ତା ଜାଣିଛନ୍ ଯେ ମୁଇଁ ସବୁବେଲେ ଆପଣମାନଙ୍କର ସାମ୍ନାଥି ସେସବୁ ପ୍ରସଙ୍ଗ ନେଇକିରି ଆସେ, ଯେନ୍ତା ମୁଖ୍ୟ ଧାରାର ନ୍ୟୁଜ୍ ଚ୍ୟାନେଲ୍ ହଉ କି ମୁଖ୍ୟ ଧାରାର ଖବରକାଗଜନୁ ବଞ୍ଚି ଯାଇସି ୟା କୌଣସି କାରଣବଶତଃ ସେନେ ସେ ଖବରଟା ଆପଣମାନଙ୍କ ସାମ୍ନାଥି ଆସି ନିପାରେ। ହେନ୍ତା ପ୍ରସଙ୍ଗ ମୁଇଁ ସବୁବେଲେ ଆପଣଙ୍କ ସାମ୍ନାଥି ନେଇକିରି ଆସି। ଆଉ ଗଲାକାଲି ଯେନ୍ ପ୍ରସଙ୍ଗ ଉପରେ ଆମେ କଥା ହେଇଥିଲା ଯେ ଜିଲ୍ଲାପାଳଙ୍କର ଉପରେ, ତାଙ୍କର କାର୍ଯ୍ୟ ଉପରେ, ତାମାନେ ଆମର ଯେନ୍ ଜିଲ୍ଲାପାଳ ପଦ ଅଛେ ବିଭିନ୍ନ ଜିଲ୍ଲାରେ ଆମର ଦେଶରେ, ସେଟା କେନ୍ତା କାମ କରସନ୍ ସେମାନେ, ତାଙ୍କର କାର୍ଯ୍ୟକାରିତା ବିଷୟରେ ଆମେ କଥା ହେଇଥିଲା। ଆଉ ସେସବୁ ଭିଡ଼ିଓକେ ଆପଣମାନେ ବହୁତ ମାତ୍ରାରେ ସେୟାର ବି କରିଛନ୍ ଆଉ ଦେଖିଛନ୍ ବି, ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜ ଜଣେ ଭଉଣୀ ବି ସେ ଭିଡ଼ିଓ ଭଲ ହେଲା କହିକିରି ଫୋନ୍ କରିଥିଲେ, ସେଥିଲାଗି ତାଙ୍କେ ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତଙ୍କେ ବି କହୁଛି ଯେ ଯାହାକେ ଯଦି ଭିଡ଼ିଓ ଭଲ ଲାଗୁଛେ, ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କର କମେଣ୍ଟ ଛାଡ଼ୁନ୍। ଆଉ ଯଦି ଭଲ ନି ଲାଗବାର୍, ଆପଣଙ୍କର ମନ୍ତବ୍ୟ ବି କମେଣ୍ଟ ମାଧ୍ୟମରେ ଦେଇପାରବେ। ଆଉ ଯେନ୍ଟା ବି ଭିଡ଼ିଓ ଆପଣ ଦେଖୁଛନ୍, ଯଦି ଭଲ ଲାଗୁଛେ, ନିଶ୍ଚିତ ଭାବରେ ଆପଣମାନଙ୍କର ଯିଏ ବି ଆପଣଙ୍କର ପଡ଼ୋଶୀ ଅଛନ୍, ଯିଏ ବି ଆପଣଙ୍କର ଚିହ୍ନା ପରିଚୟ ଅଛନ୍, ତାଙ୍କେ ରେକମେଣ୍ଡ କରୁନ୍ ଯେ ଭିଡ଼ିଓଟା ଦେଖନ୍ତୁ କହିକିରି। ଆଜ ଦର୍ଶକ ବନ୍ଧୁ, ହେନ୍ତା ଗୋଟେ ନୂଆ ବିଷୟବସ୍ତୁ ଉପରେ ଫେର୍ ଯିମା, ଯେନ୍ଟାକି ଆପଣମାନେ ଥମ୍ବନେଲ୍ରୁ ଜାନି ପକେଇଥିବେ ଯେ ଆଜ ଆମେ ଆମର ବିଧାୟକ ଆଉ ସାଂସଦମାନଙ୍କର ବିଷୟରେ କଥା ହେମା, ଯାହାକି ଆମେ MLA ଆଉ MP କହୁଛୁଁ। ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ ଯେ ଆମର ଦେଶ ଯେତେବେଳେ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ତାରିଖ, ତାର ବାଦ 1950 ମସିହାରେ ଆମର ସମ୍ବିଧାନ ଲାଗୁ ହେଲା। ଆଉ ସମ୍ବିଧାନ କେନ୍ତା ତିଆରି ହେଲା କାଣା, ସେଟା ତ ଆପଣ ନିଶ୍ଚିତ ଭାବରେ ଭଲ ଭାବରେ ଜାଣିଥିବେ। ଆଉ ଦେଖୁନ୍, ଯେତେବେଳେ ଆମର ସମ୍ବିଧାନ ଲାଗୁ ହେଲା, ତାର ପରନୁ ଆମର ଦେଶରେ ଇଲେକ୍ସନ୍ ହେଇ ଚାଲୁଛେ ଆଉ ନିର୍ବାଚନ ହଉଛେ ପ୍ରତି 5 ବରଷରେ। ଆଉ ସମ୍ବିଧାନ ବି ଲାଗୁ ହେଲା। ସମ୍ବିଧାନରେ ବି ଯେନ୍ତାକି ସମ୍ବିଧାନଟା ଫୁଲ୍ ପ୍ରୁଫ୍ ନୁହେଁ, ଆପଣମାନେ ବି ଜାଣିଛନ୍। ସମ୍ବିଧାନ ବି ସଂଶୋଧନର ପ୍ରକ୍ରିୟା ରଖାଯାଇଛେ, ନିୟମ ରଖାଯାଇଛେ। ଆଉ ସମୟ ସମୟ ଥି ଲୋକମାନଙ୍କର ସୁବିଧା ଲାଗି ସେଟାକେ ସଂଶୋଧନ ବି କରାହେସି। ମୁଇଁ ଅନେକ ସମୟରେ କହିଛି ଯେ କୌଣସି ପ୍ଲାନ୍ ମାନେ ଫୁଲ୍ ପ୍ରୁଫ୍ ନୁହେଁ କହିକିରି। ସେଟା ତ ଦୁସରା କଥା, ଅନ୍ୟ ଦିନେ କଥା ହେମା। କିନ୍ତୁ ଆଜ ଆମେ ଆମର ଦେଶର ଗଣତନ୍ତ୍ରରେ, ଆମର ଦେଶରେ ସାଂସଦମାନଙ୍କର ଆଉ ବିଧାୟକମାନଙ୍କର ଭୂମିକା ବିଷୟରେ ଆଜ କଥା ହେମା। ଦର୍ଶକ ବନ୍ଧୁ, ଆପଣ ଯେନ୍ତା ଜାନୁଛନ୍ ଯେ ଆମର ଓଡ଼ିଶାର ବିଧାନସଭାରେ ମାନେ 147ଟା ମେମ୍ବର ଅଛନ୍, ଯେନ୍ଟାକି ବିଧାୟକ ଆମେ କହୁଛୁଁ। ହେନ୍ତା ଆମର ଦେଶର ପାର୍ଲାମେଣ୍ଟରେ ଯେନ୍ଟାକି ସାଂସଦ କହୁଛନ୍ ଆମେ, 547ଟା ସାଂସଦ ଅଛନ୍, ଯିଏକି ଆମର କଥା ବୁଝୁଛନ୍ ସେମାନେ। ଯେନ୍ଟାକି ଆପଣ ଜାଣିଛନ୍ ଯେ ଆମର ସୁନ୍ଦରଗଡ଼ ହୋଲ୍ ଡିଷ୍ଟ୍ରିକ୍ଟଟା ଗୋଟେ ସଂସଦୀୟ କ୍ଷେତ୍ର ଏ, ଆଉ ଆମର ସୁନ୍ଦରଗଡ଼ଟା ମାନେ 7ଟା ବିଧାନସଭା କ୍ଷେତ୍ରରେ ଭାଗ ହେଇଛେ। ଆଗାମୀ ଦିନରେ ସେଟା ସଂସଦୀୟ କ୍ଷେତ୍ର ବଢ଼ିପାରେ, MLA ସଂଖ୍ୟା ବି ବଢ଼ିପାରେ। ସେଟା 2024 ବାଦ ଜଣା ପଡ଼ବା, ତାର ପ୍ରକ୍ରିୟା ଆରମ୍ଭ ହେଇଯାଇଛେ। କିନ୍ତୁ ଆଜ ଆମେ ଏଇନେ କଥା ହେମା ଯେ ମାନେ ଆମର ଯେନ୍ ବିଧାୟକ ଅଛନ୍ ଆଉ ଆମର ଯେନ୍ ସଂସଦ ଅଛନ୍, ତାଙ୍କର ଭୂମିକା ବିଷୟରେ ଆମେ କଥା ହେମା। ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଯେନ୍ମାନେ ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟ ଆନ୍ତ ୟା ଯେନ୍ମାନେ ଇ ବିଷୟରେ ପଢ଼ାପଢ଼ି କରୁଛନ୍। କାଁ ଯେ କହୁଛେଁ କି ଆଜିକାଲି ଆମର ପାଠ୍ୟକ୍ରମଟା ଦର୍ଶକ ବନ୍ଧୁ ବହୁତ କମିଯାଇଛେ। ସେଥିଲାଗି ମାନେ ଆମର ଯେନ୍ MLA ଅଛନ୍, ଆମର MP ଅଛନ୍, ତାଙ୍କର ଭୂମିକା, ତାଙ୍କର କାର୍ଯ୍ୟ କାଣା, ସେ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍। ଯେନ୍ଟାକି ମୁଇଁ କାଲ୍ କହିଲି କଲେକ୍ଟରର ଭୂମିକା ବିଷୟରେ, ଆଜ ହେନ୍ତା ଆମେ ବିଧାୟକ ଆଉ ସାଂସଦମାନଙ୍କର ଭୂମିକା ବିଷୟରେ କଥା ହେମା। ଯେନ୍ତା ଆପଣମାନେ ଜାଣିଛନ୍ ଯେ ଆମର ନିର୍ବାଚିତ ପ୍ରତିନିଧି ହାତ ବିଧାୟକ ଆଉ ସାଂସଦ। ଯେନ୍ଟାକି ଆମର ସୁନ୍ଦରଗଡ଼ ବିଧାନସଭା କ୍ଷେତ୍ର ହେଲା, ହେନ୍ତା କରିକି ସୁନ୍ଦରଗଡ଼ନୁ ବୀରମିତ୍ରପୁର ନୁ ତଲସରା ନେଇକରି ରାଉରକେଲାନୁ ନେଇକରି ହେନ୍ତା 7ଟା ବିଧାନସଭା କ୍ଷେତ୍ର ଅଛେ। ସେ ପ୍ରକାର ମାନେ ସୁନ୍ଦରଗଡ଼ଟା ଗୋଟେ ସଂସଦୀୟ କ୍ଷେତ୍ର ଆଏ, ଯେନୁ ଶ୍ରୀ ଜୁଏଲ ଓରାମ ସଂସଦ ହେଇକରି ଯାଇଛନ୍ ଆଉ ଆମକେ ପ୍ରତିନିଧିତ୍ୱ ଦଉଛନ୍ ଆମର ପାର୍ଲାମେଣ୍ଟରେ। ଆପଣମାନେ ଗୁଟେ କଥା ମନେ ରଖିଥାଉନ୍, ଯେନ୍ଟାକି କାଲ୍ ବି କହିଥିଲେ ଆଉ ଆଜ୍ ବି ଆପଣମାନକେ ମୁଇଁ କହୁଛେ ଯେ ଦର୍ଶକ ବନ୍ଧୁ, ଯିଏ ସାଂସଦ ହଉ କି ଯିଏ ମାନେ ବିଧାୟକ ହଉ, ସେମାନେ ଆମର୍ ଲାଗି ହିଁ ଆତ୍ ଆଉ ଆମର୍ ଲାଗି ହିଁ କାମ କରବେ। ଯେନ୍ତା ମୁଇଁ କହୁଥିଲି ଯେ କାଲ୍ ଯେନ୍ତା କହିଲି ଯେ ଜିଲ୍ଲାପାଳ ଆମର୍ ଲାଗି ଆତ୍, ହେନ୍ତା ସାଂସଦ ମାନେ ଆଉ ବିଧାୟକ ମାନେ, ନିର୍ବାଚିତ ପ୍ରତିନିଧି ମାନେ ଆମର୍ ଲାଗି କାମ କରବେ କହିକିରି ସେମାନେ ଆମର୍ ପ୍ରତିନିଧିତ୍ୱ କରସନ୍ ବିଧାନସଭାରେ ଆଉ ଆପଣଙ୍କର ସଂସଦ ଭବନରେ। ସେଟା ହଉଛେ ଦେଶର ଗୋଟେ ଆମର ଗଣତନ୍ତ୍ରର ପ୍ରକ୍ରିୟା। ମାନେ ସେଟା ଆମେ ଡାଇରେକ୍ଟ ନିର୍ବାଚନ କରୁଛୁଁ ବିଧାୟକ ମାନକେ, ଆଉ ସେମାନେ ଯାଇକିରି ବିଧାନସଭାରେ ଆମର ପ୍ରତିନିଧିତ୍ୱ କରୁଛନ୍, ଆମର୍ ଲାଗି ଯେନ୍ ସୁବିଧା ସୁଯୋଗ ନିର୍ଣ୍ଣୟ କରୁଛନ୍, ସେନେ ଭୋଟ ଦଉଛନ୍, ବିଭିନ୍ନ ଯେନ୍ ଯୋଜନା ସବୁ ସରକାର ଆନୁଛନ୍, ବିଭିନ୍ନ ବିଲ୍ ସବୁ ଯୋଜନା ଆନୁଛନ୍, ସେ ସବୁ ବିଲ୍କେ ବି ସେମାନେ ପାରିତ କରୁଛନ୍, ୟା ସେ ତାର ଯଦି କୌଣସି ଲେକ୍ସେସନ୍ ଅଛି, ଯଦି କୌଣସି କମି ଅଛି କୌଣସି ବିଲ୍ରେ, କୌଣସି ଯୋଜନା ଯେନ୍ଟାକି ସରକାର ଆନୁଛନ୍, ସେ ତାର ବିଷୟରେ ଯୁକ୍ତି ତର୍କ କରୁଛନ୍। କିନ୍ତୁ ବହୁତ ଦୁଃଖର କଥା ଦର୍ଶକ ବନ୍ଧୁ, ଯେନ୍ଟାକି ମୁଇଁ କହେସି ସବୁବେଲେ ଯେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିରୋଧୀ ଦଳର ମୁଖ୍ୟ ଭୂମିକା ରହିଛେ, ମାନେ କୌଣସି ବି ମାନେ ସୁସ୍ଥ ଗଣତନ୍ତ୍ରରେ। କିନ୍ତୁ ବହୁତ ଦୁଃଖର କଥା ଏ ଦର୍ଶକ ବନ୍ଧୁ, ଯେନ୍ତା କହିଲି ଯେ ଇ ଯେନ୍ ଗଣତନ୍ତ୍ର ପ୍ରକ୍ରିୟାରେ ଆଜିକାଲି ମାନେ ଦେଖିବେ ବିରୋଧୀ ଦଳର ଭୂମିକା କମି କମି ଯାଉଛି। ଏଇଟା ବହୁତ ମାନେ ସୁସ୍ଥ ଗଣତନ୍ତ୍ରର ଗୋଟେ ଭଲ୍ ମାନେ ଯେନ୍ଟାକି ଚିହ୍ନା ନୁହେଁ। ସୁସ୍ଥ ଗଣତନ୍ତ୍ର ଲାଗି ବିରୋଧୀ ଦଳ ବି ମାନେ ମଜବୁତ ରହିବାର ଜରୁରୀ ଏ। ହେଥିର୍ଲାଗି ସେଟା ଆପଣମାନେ ନିର୍ଣ୍ଣୟ କରବେ ଯେ ଆଗାମୀ ଦିନରେ ଆପଣମାନେ ବିରୋଧୀ ଦଳମାନକେ ବି କେତେ ମାନେ ମଜବୁତ ରଖବେ କହିକିରି। ଯେନ୍ତା ଆପଣମାନେ ଦେଖୁଥିବେ, ଆଜିକାଲି ଯୁବପିଢ଼ି ଦେଖୁଥିବା ଯେ ଯେନ୍ ବିଧାୟକ ହେଲା, ଯେନ୍ ସାଂସଦ ହେଲେ ଆଜିକାଲିର, ଆପଣମାନେ ଦେଖୁଥିବେ ଯେ ସେମାନେ ସବୁବେଲେ କୌଣସି ଗ୍ରିଭେନ୍ସ ନେଇକିରି ଜିଲ୍ଲାପାଳ ନେ ଯାଇକିରି ଠିଆ ହଉଛନ୍ ହାତ ବାନ୍ଧିକିରି। କିନ୍ତୁ ଦେଖୁନ୍, ସେମାନେ ହଉଛନ୍ ନିର୍ବାଚିତ ପ୍ରତିନିଧି ଆମର, ଆଉ ସେମାନେ ବିଧାନସଭା ହଉ କି ପାର୍ଲାମେଣ୍ଟରେ ଆମକେ ସେମାନେ ପ୍ରତିନିଧିତ୍ୱ ଦଉଛନ୍। କିନ୍ତୁ ଆଜକାଲିର ବିଧାୟକ ଦେଖିବେ, ସାଂସଦ ଦେଖିବେ କି ମନ୍ତ୍ରୀ ଦେଖିବେ, ସେମାନେ ଯାଇକିରି ଜିଲ୍ଲାପାଳର ସାମ୍ନାତେ ହାତ ଯୋଡ଼ିକିରି ଠିଆ ହଉଛନ୍ ଆଉ ତାଙ୍କେ ଅନୁରୋଧ କରୁଛନ୍, ମାନେ ତାଙ୍କେ ଆମର ଅଭିଯୋଗ ଶୁଣଉଛନ୍, ଯେନ୍ଟାକି ସେମାନେ ଡାଇରେକ୍ଟ ଯାଇକିରି ବିଧାନସଭାରେ ଉଠାବାର କଥା, ଡାଇରେକ୍ଟ ଯାଇକିରି ମାନେ ସଂସଦ ଭବନରେ ବି ଉଠାବାର କଥା। କିନ୍ତୁ ବହୁତ ଦୁଃଖର କଥା ଏ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରୁନ୍ ଯେନ୍ ଆମର ଯେନ୍ ବିଧାୟକ ଅଛନ୍, ସେମାନେ ଆମର ଯେନ୍ ସୁନ୍ଦରଗଡ଼ର ସାତଟା ବିଧାୟକ ଅଛନ୍, ସେମାନଙ୍କର ଭିତରୁ କେତେଟା ବିଧାୟକ ଏଇ ଯେନ୍ ଗତ ମାନେ ପ୍ରାୟ 4.5 ବରଷ ଉପରେ ହେଇଗଲାନ, ଗତ 4.5 ବରଷ ଭିତରେ ଓଡ଼ିଶା ବିଧାନସଭାତି ଆମର ସୁନ୍ଦରଗଡ଼ର ସାତଟା ବିଧାୟକ କେତେ ଥର ଠିଆ ହେଇକିରି ଆମର ଲାଗି କହିଛନ୍? ନିଶ୍ଚିତ ଭାବରେ ଅନେକ ଜଣ କହିଛନ୍ ବି, ଆଉ ଆପଣମାନେ ସେ ଭିଡ଼ିଓ ବିଧାନସଭାର ଦେଖିପାରବେ। କିନ୍ତୁ ହେଲେ ବି ଆପଣମାନେ କାଁ ଭାବୁଛନ୍ ଯେ ସେମାନେ ଆମର ଲାଗି ଠିକ୍ ମାନେ ଆବାଜ ଉଠେଇଛନ୍ ବିଧାନସଭାରେ? ସେଇ ପ୍ରକାର ଆମର ଯେନ୍ ମାନନୀୟ ସାଂସଦ ଅଛନ୍ ଶ୍ରୀ ଜୁଏଲ ଓରାମ, ସେ କେତେ ଆମର ସୁଖ ସୁବିଧା ଲାଗି ବିଧାନସଭା, ସରି, ପାର୍ଲାମେଣ୍ଟରେ ଯାଇକିରି ଆମର ଆବାଜକେ ମାନେ ମଜବୁତ କରିଛନ୍ କେଁ? ଆମର ଦେଖୁନ୍, ବିସ୍ଥାପିତ ସମସ୍ୟାନୁ ଅନେକ ସମସ୍ୟା ଅଛେ, କିନ୍ତୁ ସେନେ କେତେ ସେଇଟା ଜୋରରେ ଉପସ୍ଥାପନ କରିଛନ୍ କହିକିରି ଆପଣ ଜାଣିଛନ୍ କେଁ? ଯଦି ଜାଣିଛନ୍ ହେଲେ ନିଶ୍ଚିତ ଭାବରେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଯାଇକିରି ସେନେ କମେଣ୍ଟ କରୁନ୍। ଆଉ ଯାହା ଯାହା ବି ଯଦି 7 ବରଷରେ ଯେନ୍, ସରି, 4.5 ବରଷରେ ଆମର ବିଧାୟକ ହଉଁ କି ଆମର ସାଂସଦ କାଣା କାମ କରିଛନ୍, ନିଶ୍ଚିତ ଭାବରେ ଆପଣ ତାଙ୍କର ତ ସମର୍ଥକ ମାନେ ବହୁତ ଅଛନ୍, ସେମାନେ କମେଣ୍ଟ ମାଧ୍ୟମରେ କାଁ କାଁ କାମ କରିଛନ୍ କହିକିରି କହୁନ୍। ଆଉ ସଂସଦ ଭବନରେ କେତେ ଥର ସେମାନେ ଠିଆ ହେଇକିରି ନିଜର ଦୃଢ଼ୋକ୍ତି ପ୍ରକାଶ କରିଛନ୍ ୟା ଆମର ଅଞ୍ଚଳର ସମସ୍ୟା ବିଷୟ ନେଇକିରି ସାଂସଦ ମହୋଦୟ ସଂସଦ ଭବନରେ ଉପସ୍ଥାପନ କରିଛନ୍, ୟା ଆମର ବିଧାୟକ ମାନେ ନିଜର ନିଜର ଅଞ୍ଚଳର କେତେ ସମସ୍ୟା ନେଇକିରି ବିଧାନସଭାରେ ଉପସ୍ଥାପନ କରିଛନ୍, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଯାଇକିରି ଲେଖବେ। ଆମର ଇନେ ଯେନ୍ ଦେଖୁଛନ୍, ଆମେ ଖାଲି ଏଖେନ୍ ଯେନ୍ତା ସୁନ୍ଦରଗଡ଼ର ମୁଇଁ ଯଦି ଏକ୍ଜାମ୍ପଲ୍ ନେବି, ସୁନ୍ଦରଗଡ଼ର ଅନେକ ବିଧାୟକ ଅଛନ୍ ଦର୍ଶକ ବନ୍ଧୁ, ସେମାନେ ଖାଲି ମାନେ ଜିତିଗଲା ବାଦ ମାନେ ଯେନ୍ତାକି ନିଜର ଅଞ୍ଚଳ ବି ବୁଲି ନି ଯିବାର। କିନ୍ତୁ ଏଖେନ୍ ଯେହେତୁ ନିର୍ବାଚନ ପାଖେଇ ଆସଲାନ, ସାଧାରଣ ନିର୍ବାଚନ, ଟିକେଟ୍ ଆଶାୟୀ ପ୍ରାର୍ଥୀମାନେ ୟା ଯେନ୍ମାନେ ଜିତିକିରି ବି ଅଛନ୍, ସେମାନେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ ଆଉ ମାନେ ଲୋକମାନଙ୍କର ସାଙ୍ଗେ ମିଶୁଛନ୍। ଭାଇ, ତୁମେ ଗତ 4.5 ବରଷ କେନେ ଥିଲ ଯେ ଲୋକମାନଙ୍କର ସମସ୍ୟା ନେ ଠିଆ ହେଇ ନି ପାରଲ? ଯେତେବେଲେ ଲୋକମାନେ କରୋନାରେ ଗୁଲଗୁଲା ହେଇକିରି ମରୁଥିଲେ, ସେତେବେଲେ ଆପଣମାନେ କେନେ ଥିଲେ? ହଁ, କେତେ ଲୋକ କାମ କରିଛନ୍, ମୁଇଁ ଇଟା ନି କହବା ଯେ 100% ମୁଇଁ କଥାଟା ରାଇଟ୍ କହୁଛେଁ, କିନ୍ତୁ ହେଲେ ବି ସେମାନେ ଯେନ୍ ପ୍ରକାର ମାନେ କାମ କରବାର୍ କଥା ଦର୍ଶକ ବନ୍ଧୁ, ସେ ପ୍ରକାର କାମ କରିଛନ୍ କେଁ? ବିଗତ ମାନେ 4.5 ବରଷ ଥି ଆପଣମାନେ ହିସାବ କରୁନ୍ ଯେ ସାଂସଦ ତାଙ୍କର ଭୂମିକା କେତେ ଠିକ୍ ଭାବରେ ନିର୍ବାହ କରିଛନ୍, ୟା ଆମର ଯେନ୍ ବିଧାୟକ ଗଣ ଅଛନ୍ ସାତ ସାତଟା, ସେମାନେ ଆମର ସୁନ୍ଦରଗଡ଼ ଲାଗି କାଁ କାଣା କରିଛନ୍, ନିଶ୍ଚିତ ଭାବରେ ଆପଣ ଜାଣିଥିବେ। ଏଖେନ୍ ଦେଖୁନ୍, ଆଘର ଯେନ୍ ବିଧାୟକମାନଙ୍କର ଟିକେ ମାନେ ନେତୃତ୍ୱ ଦଉଥିଲେ ସେମାନେ ସାଧାରଣ ଲୋକମାନକେ, ସାଧାରଣ ଲୋକର ସମସ୍ୟା ନେଇକିରି ବିଧାନସଭାରେ ଉପସ୍ଥାପନ କରୁଥିଲେ ହେଉ କି ସଂସଦ ଭବନରେ ଉପସ୍ଥାପନ କରୁଥିଲେ। ଆମରଟା ହଉଛେ ଦେଖୁନ୍ କୋଇଲାରୀ ଏରିଆ, ଏଇନା ବିସ୍ଥାପିତ ସମସ୍ୟାଟା କେତେ ଯେ ମାନେ ଘୋର ଉପୁଜିଛେ, ଆଉ ସବୁବେଳେ ଏନେ ଷ୍ଟ୍ରାଇକ୍ ହଉଛେ, କେତେବେଲେ କାଣା ହଉଛେ। କିନ୍ତୁ ଆପଣ ଦେଖୁନ୍ ଯେ ଆମର୍ ସମସ୍ୟାକେ ବିଧାନସଭାରେ କେତେ ଥର ଉପସ୍ଥାପନ କରାଯାଇଛେ ୟା ଆପଣ ସଂସଦ ଭବନରେ ଆମର ସୁନ୍ଦରଗଡ଼ର କଥାକେ କେତେ ଥର ଉପସ୍ଥାପନ କରାହେଇଛେ, ଆପଣମାନେ ନିଶ୍ଚିତ ଭାବରେ ଜାଣୁଥିବେ। ଆପଣକେ ମୁଇଁ କାଁ ଯେ କହେସି କି ବିଧାନସଭା ହଉ କି ଆମର ପାର୍ଲାମେଣ୍ଟରେ ହଉ, ଆମକେ ଉଚିତ ନେତୃତ୍ୱ ନି ମିଲବାର। ଆପଣ ଦେଖୁନ୍, ଗୋଟେ ଏକ୍ଜାମ୍ପଲ୍ ଦଉଛେ ଆମର ଓଡ଼ିଶା ବିଧାନସଭାର। ଆମର ଦେଖୁନ୍, ଯେନ୍ଟାକି ରାଉରକେଲାନୁ ସମ୍ବଲପୁର ବିଜୁ ଏକ୍ସପ୍ରେସ୍ ୱେ ଯାଇଛେ, ନିଶ୍ଚିତ ଭାବରେ ଆପଣମାନେ ଜାଣୁଥିବେ। ଆଉ ସେ ଏକ୍ସପ୍ରେସ୍ ୱେ ଥି ଆମେ କେତେ କେତେ ମାତ୍ରାରେ ଟୋଲ୍ ଦଉଛୁଁ, ନିଶ୍ଚିତ ଭାବରେ ଆପଣ ଜାଣୁଥିବେ ଯେ ଗୋଟେ ସାଧାରଣ ରୋଡ଼ରେ, ଯେନ୍ ରୋଡ଼ କି ଆମେ ଗାଡ଼ି ଘିନଲା ବେଲେ ଟ୍ୟାକ୍ସ ଦଉଛୁଁ ସରକାରକେ, ରୋଡ଼ ଟ୍ୟାକ୍ସ, କିନ୍ତୁ ତାର ବାଦ ବି ଭଲ୍ ରୋଡ଼ ଥି ଯିମୁ କହିକିରି ଆମେ ଫେର୍ ଟ୍ୟାକ୍ସ ଦଉଛୁଁ ଟୋଲ୍ ଟ୍ୟାକ୍ସ ମାଧ୍ୟମରେ। ଏଇଟା କଥାଟା ମୁଇଁ ତ ବୁଝି ନି ପାରବାର୍, ଆପଣ ଯଦି ବୁଝିପାରୁଛନ୍ କହ। ଥରେ ତ ଆପଣମାନେ ରୋଡ଼ ଟ୍ୟାକ୍ସ ନେବେ RTO ମାଧ୍ୟମରେ, ଫେର୍ ଟୋଲ୍ ଟ୍ୟାକ୍ସ ନେବେ ସେହି ରୋଡ଼ର। ଏଇଟା କାଏଁ ପ୍ରକାର କଥା ଦର୍ଶକ ବନ୍ଧୁ? ଆପଣ ସବୁ ଜାନିକିରି ବି ଚୁପ୍ ଅଛନ୍, ବହୁତ ଆଶ୍ଚର୍ଯ୍ୟର କଥା। କିନ୍ତୁ ମୁଇଁ ମୋର୍ କାମ ହେଲା ଆପଣମାନଙ୍କ ସାମ୍ନାଥି ସତ୍ କଥା ଉପସ୍ଥାପନ କରବାର୍। ମୁଇଁ ହେଥିଲାଗି ସବୁବେଲେ ସତ୍ କଥାଟା ଆପଣମାନଙ୍କ ସାମ୍ନାଥି ଉପସ୍ଥାପନ କରିସି। ଦେଖୁନ୍, ବିଜୁ ଏକ୍ସପ୍ରେସ୍ ୱେ କଥା ଏଥିର୍ଲାଗି କହିଲି ଦର୍ଶକ ବନ୍ଧୁ, ଯେତେବେଲେ ସେଟା ନିଶ୍ଚିତ ଭାବରେ ଏଇଟା ଗୋଟେ ଯୋଜନା ଆରମ୍ଭ କଲେ ସରକାର, PPP mode ଥି କରିଛନ୍ ରୋଡ଼କେ, ହେଲେ ନିଶ୍ଚିତ ଭାବରେ ବିଧାନସଭାରେ ଏଇଟା ପାରିତ ହେଇଥିବା। ଆଉ ନିଶ୍ଚିତ ଭାବରେ ସଂଖ୍ୟାଗରିଷ୍ଠତା ହିସାବରେ ସରକାରୀ ଦଳ ହଉ କି ବିଭିନ୍ନ ଦଳ, ସେମାନେ ସହମତି ପ୍ରଦାନ କରିଥିବେ, ନିଶ୍ଚିତ କଥା ଏଇଟା। ତାର ବାଦ ଯାଇକିରି ଏଇଟା ବିଲ୍ ପାସ୍ ହେଇକିରି ଏଇଟା ବିଧାନସଭାରେ ଗୃହୀତ ହେଇକିରି ରୋଡ଼ଟା ନିର୍ମାଣ ହେଲା ଆଉ ଆମେ ସେ ରୋଡ଼ରେ ଯାଉଛୁ। କିନ୍ତୁ ଟୋଲ୍ ଟ୍ୟାକ୍ସଟା ଦେଖୁନ୍ କେତେ ହାଇ ଅଛେ। ଯେନ୍ ମାନେ ସାଧାରଣ ଗାଡ଼ି ଅଛେ, ଯାହାର ପର୍ସନାଲ ଗାଡ଼ି, ସେମାନେ ବି ଯାଉଛନ୍, ହାଇ ରେଟ୍ରେ ଟୋଲ୍ ଦଉଛନ୍, ଯେନ୍ମାନେ କି ସେନୁ ପଇସା ନି କମାବାର୍, ଯେନ୍ମାନେ ତାଙ୍କର ପର୍ସନାଲ କାର୍ ଚଲଉଛନ୍, କାହିଁ ଯାଉଛନ୍। କିନ୍ତୁ ଆପଣ ଯିବେ ଆପଣଙ୍କର ଆମର ଯେନ୍ ଭସ୍ମା ଗେଟ୍ ନେ ଆପଣ 93 ଟଙ୍କା ଦେବେ। ରେଙ୍ଗାଲି, ମୁଇଁ ସୁନ୍ଦରଗଡ଼ନୁ ସମ୍ବଲପୁରର କଥା କହୁଛେଁ, ରେଙ୍ଗାଲି ଗେଟ୍ରେ ଆପଣ ଦେବେ 55 ଟଙ୍କା ଦେବେ ଭାବୁନ୍। ଆଉ ବଡ଼ ବଡ଼ ଯିଏ କମର୍ସିଆଲ ଗାଡ଼ି ଏ, ଯିଏ ଗାଡ଼ିନୁ ପଇସା କମଉଛେ, ନିଶ୍ଚିତ ଭାବରେ ସେମାନେ ଟୋଲ୍ ଟ୍ୟାକ୍ସ ଦେବାର କଥା, ସେଥିରେ କିଛି ଦୋରାୟ ନିନ, କାହିଁକି ସେମାନେ ସେ ଗାଡ଼ି ମାଧ୍ୟମରେ ପଇସା କମଉଛନ୍। କିନ୍ତୁ ସାଧାରଣ ଲୋକ ଯିଏ କାର୍ରେ ଯାଉଛେ, ସେ କାଁଜେ ଟ୍ୟାକ୍ସ ଦେବା, ଆପଣ ଚିନ୍ତା କରୁନ୍। କିନ୍ତୁ ହେଲେ ବି ଦଉଛୁଁ, କାହିଁକି ବିଧାନସଭାରେ ସେ ଯେତେବେଳେ ଲଟା ପାରିଥିଲା, ଯେତେବେଳେ ଏଇ ଯୋଜନା ପାରିଥିଲା, ହେଲେ ଆମର ବିଧାୟକ ମାନେ ତ ଖାଲି ସୁନ୍ଦରଗଡ଼ର ମେନଲି କହିବି ଏଖନ, ଯେହେତୁ ରୋଡ଼ଟା ଆମର ସୁନ୍ଦରଗଡ଼ ସାଙ୍ଗେ ସଂଶ୍ଳିଷ୍ଟ ହେ, ହେଲେ ଆମର ସୁନ୍ଦରଗଡ଼ର ଲୋକ ବିଧାୟକ ମାନେ ଆରାମରେ ବସିଥିଲେ ଦର୍ଶକ ବନ୍ଧୁ, କେହି ବିଧାନସଭାରେ ଆବାଜ ବି ନି ଉଠାଲେ ଯେ ଆଜ୍ଞା, ସାଧାରଣ ଲୋକ ଯିଏକି ନିଜର ପର୍ସନାଲ ଗାଡ଼ିରେ ଯାଉଛେ, ତାକେ ଟ୍ୟାକ୍ସ ଛାଡ଼ କରାଯାଉ, ଟୋଲ୍ ଟ୍ୟାକ୍ସ ତାକେ ବାଦ ଦିଆଯାଉ, ଯେନ୍ଟାକି ସାଧାରଣ ଲୋକର ସୁନ୍ଦରଗଡ଼ର ଯିଏ ପର୍ସନାଲ କାର୍ ୟା ଟ୍ୟାକ୍ସି, ସରି, ପର୍ସନାଲ କାର୍ ଥି ଯିଏ ଯାଉଛେ, ପର୍ସନାଲ ବାହନ ଥି ଯିଏ ଯାଉଛେ, ତାକେ ଛାଡ଼ କରାଯାଉ। କାହିଁକି ସେମାନେ ଯେତେବେଳେ ପାରିତ କରାହେଲା, ନିଶ୍ଚିତ ଭାବରେ ସମସ୍ତଙ୍କୁ ଇ ବିଜୁ ଏକ୍ସପ୍ରେସ୍ ୱେର ଯୋଜନାର ନିଶ୍ଚିତ ଭାବରେ ଗୋଟେ ଗୋଟେ କପି, ରିଟିନ୍ କପି ଦିଆଯାଇଥିବା। କିନ୍ତୁ ସେ କପିକେ ପଢ଼ବା କିଏ? ବିଧାୟକ ମାନେ ପଢ଼ବାର କଥା। କିନ୍ତୁ ଆପଣଙ୍କର କଥା ଚିନ୍ତା କଲେ ତ ଦର୍ଶକ ବନ୍ଧୁ, ସେମାନେ ସେ କପିଟାକେ ସେନେ ପଢ଼ବେ ଆଉ ଯୋଜନା କାଣା ସେ ବିଷୟରେ ଜାନବେ। କିନ୍ତୁ ସେମାନେ ସେନେ ହଁ ହଁ କହିଥିଲେ, ପାସ୍ ହେଇଗଲା। ତାର ବାଦ ଆପଣ ଦେଖିଥିବେ ଯେ ଅନେକ ସମୟରେ ମାନେ ଟୋଲ୍ ପ୍ଲାଜା ଗୁରାଥି ମାନେ କେତେବେଳେ ଭଙ୍ଗାରୁଜା ହେଇଯାଉଛି ତ କେତେବେଳେ ଲୋକ ଷ୍ଟ୍ରାଇକ୍ କରୁଛନ୍ ଯେ ଟୋଲ୍ ଟ୍ୟାକ୍ସ ନି ଦଉଁ କହିକିରି। ଇଟା କାଁ ଯେ ସମସ୍ୟାଟା ସାମ୍ନାତି ଆସେ? କାଁ କି ଆପଣଙ୍କର ବିଧାୟକ ମାନେ ଚୁପ୍ ରହିଗଲେ ବିଧାନସଭାରେ ଯେତେବେଳେ ବିଜୁ ଏକ୍ସପ୍ରେସ୍ ୱେର ଯେନ୍ ଆମର ବିଶେଷ କରି ଆମ ସୁନ୍ଦରଗଡ଼ ରୋଡ଼ କଥା କହୁଛେ, ଯେତେବେଳେ ଇ ଲଟା ପାସ୍ ହେଲା ୟା ଯୋଜନା ପାସ୍ ହେଲା ବିଧାନସଭାରେ, ସେତେବେଳେ ବିଧାୟକ ମାନେ ଚୁପ୍ ରହିଗଲେ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଏଇନା ଷ୍ଟ୍ରାଇକ୍ ଫ୍ରାଇକ୍ ହେଲା, ସେମାନେ ଲୋକମାନଙ୍କ ସାମ୍ନାରେ ଟୋଲ୍ ପ୍ଲାଜାରେ ଠିଆ ହେଲେ ନିଶ୍ଚିତ ଭାବରେ। କିନ୍ତୁ ଆପଣ ବିଧାନସଭାରେ କହିବାର କଥା, କିନ୍ତୁ ସେନେ ଚୁପ୍ ରହିଗଲେ କାଁ ଯେ ଆପଣମାନେ ନିଶ୍ଚିତ ଭାବରେ ଜାଣୁଥିବେ। ହେଥିଲାଗି ଦର୍ଶକ ବନ୍ଧୁ, ମୁଇଁ ବାରମ୍ବାର କହେସି ଯେ ଆପଣମାନେ ଯେତେବେଳେ 2024ରେ ଇଲେକ୍ସନ୍ ଦେବେ, ହେନ୍ତା ଭଲ୍ ଲୋକକେ ନିର୍ବାଚିତ କରୁନ୍। ଆଉ ପାର୍ଟିମାନକେ ବି ରିକ୍ୱେଷ୍ଟ ଅଛେ, ବିଭିନ୍ନ ରାଜନୈତିକ ଦଳ, ସେମାନେ ଭଲ୍ ଲୋକମାନକେ ଟିକେଟ୍ ଦଉନ୍ ଯେ ସେମାନେ ବିଧାନସଭାରେ ସ୍ଥାନୀୟ ଅଞ୍ଚଳର କଥା ଉଠାବେ, ସାଧାରଣ ଲୋକର ସମସ୍ୟା ଉଠାବେ। ଯେନ୍ତାକି ମାନେ ଆମର ଅଞ୍ଚଳ ଦେଖୁନ୍, ମାନେ ଆମର ଯେନ୍ ପଶ୍ଚିମ ଓଡ଼ିଶାରେ ଯେନ୍ତାକି ଇନା ହାଇକୋର୍ଟ ବେଞ୍ଚ ମଗା ହଉଥିଲା, ମାନେ ଏଖେନ୍ ବି ସେଟା ଚାଲିଛେ, କିନ୍ତୁ ଏଖେନ୍ ସେଟା ଥଣ୍ଡା ବସ୍ତାଥି ପକେଇ ଦେଇଛନ୍। ସେ ଆନ୍ଦୋଳନ ବି ଏଖେନ୍ ଟିକେ ଥଣ୍ଡା ବସ୍ତାରେ ପଲେଇ ଯାଇଛେ ବାଗିର୍ ମତେ ଲାଗୁଛେ। ହୁଏତ ସେଟା ଚାଲୁଥାଇପାରେ, କିନ୍ତୁ ମୋର୍ ସାମ୍ନାକେ ସେଇ ହିସାବରେ ନିଆବା। ଆଗ ଯେନ୍ତା କୋର୍ଟ କଚେରୀ ବି ବନ୍ଦ ହଉଥିଲା, କିନ୍ତୁ ସେ ସବୁ ବନ୍ଦ ହେଇଯାଇଛେ। କିନ୍ତୁ ଦେଖୁନ୍, ଆମର ଯଦି ଉପଯୁକ୍ତ ନେତୃତ୍ୱ ଆମର ଯଦି ବିଧାୟକ ମାନେ ଦଉଥିଲେ, ନିଶ୍ଚିତ ଭାବରେ ବିଧାନସଭାରେ ଯାଇକରି ଆମକେ ହାଇକୋର୍ଟ ବେଞ୍ଚ ଦରକାର କହିକିରି କହେତେ। କିନ୍ତୁ ଯେହେତୁ ଉଚିତ ନେତୃତ୍ୱ ଅଭାବ ଥି ଆମକେ ବିଧାନସଭାରେ ଠିକ୍ ନେତୃତ୍ୱ ମିଲୁଛେ, ନା ଆମକେ ସଂସଦ ଭବନରେ ଠିକ୍ ନେତୃତ୍ୱ ମିଲୁଛେ। ହେଥିର୍ଲାଗି ମୁଇଁ ଆପଣମାନକେ ସବୁବେଲେ କହେସିଁ ଦର୍ଶକ ବନ୍ଧୁ ଯେ ଠିକ୍ ନେତୃତ୍ୱ ବାଛୁନ୍। ଯେନ୍ତାକି କହିଥିଲି, ଫେର୍ କହୁଛେଁ ଯେ ଆମର ଯେନ୍ ରାଜନୈତିକ ଦଳମାନେ ଅଛନ୍, ସେମାନେ ଠିକ୍ ଲୋକକେ ହିଁ ଭୋଟ ଦଉନ୍। ହୁଏତ ଆପଣ ସରକାରୀ ଦଳର ବିଧାୟକ ହେଇଥାଇ ପାରନ୍, ହୁଏତ ଆପଣ ସରକାରୀ ଦଳର ସାଂସଦ ହେଇଥାଇ ପାରନ୍, କିନ୍ତୁ ଆପଣଙ୍କର କର୍ତ୍ତବ୍ୟ ଲୋକମାନଙ୍କର ପ୍ରତି ଅଛେ କି ନି, ଆପଣଙ୍କର ରେସ୍ପନ୍ସିବିଲିଟି ଲୋକମାନଙ୍କର ପ୍ରତି ଅଛେ କି ନି, ସାଧାରଣ ଲୋକ ପ୍ରତି ଆପଣଙ୍କର ଉତ୍ତରଦାୟିତ୍ୱଟା ଅଛେ କି ନି? ଆଉ ଖାଲି ଆପଣଙ୍କର ପାର୍ଟିର ଲୟାଲ ରହିକରି ହେବା କାଁ? ଯଦି ଲୟାଲ ରହିବେ ହେଲେ ହେବା କାଁ? କାହିଁକି ଆମେ ଭୋଟ ଦେମୁ ଆପଣମାନକେ, ଆପଣକେ ଜିତାମୁ, କିନ୍ତୁ ଆପଣମାନେ ଆପଣଙ୍କର ପାର୍ଟିର କଥା ଖାଲି ଚିନ୍ତା କରୁଛନ୍ ଆଉ ସାଧାରଣ ଲୋକର କଥା ଚିନ୍ତା ନି କରବା। ସାଧାରଣ ଲୋକ କାଁ ତାର କମେଇ କୁଠେଇ ଛାଡ଼ିକିରି ସବୁବେଳେ ଷ୍ଟ୍ରାଇକ୍ କରବା, ନିଜର ହକ୍ ମାଗବା କାଁ? ଆପଣ ବିଧାନସଭା ଥି କାଁ କରବେ? ଇଟା ମୋର୍ ପ୍ରଶ୍ନ ଅଛେ। ଆପଣ ସାଂସଦ ଭବନରେ କାଣା କରବେ, ସେଟା ବି ମୋର୍ ପ୍ରଶ୍ନ ଅଛେ। ଆପଣମାନେ ଉତ୍ତର ଦଉନ୍ ଯଦି କୌଣସି ସାଂସଦ ଆଉ କୌଣସି ବିଧାୟକ ଯଦି ମୋର୍ ଭିଡ଼ିଓକେ ଦେଖୁଛନ୍। ହେନ୍ତା ମୁଇଁ ଅନେକ କଥା ମୁଇଁ ଆପଣମାନଙ୍କ ସାମ୍ନାତେ ନେଇକରି ଆସି। ଇ ପ୍ରସଙ୍ଗରେ ଆଉ ଗୋଟେ କଥା କହୁଛେଁ ଦର୍ଶକ ବନ୍ଧୁ, ଦେଖୁନ୍, ଆମର ସାଧାରଣ ଲୋକ ଯେନ୍ମାନେ କି ଚାକିରି କରୁଛନ୍, ସାଧାରଣ ସୁନ୍ଦରଗଡ଼ବାସୀ ହଉ କି ଆମର ଦେଶର ଲୋକ ହଉନ୍, ସେମାନଙ୍କ ଦେଖୁନ୍ ପେନସନ୍ ବନ୍ଦ କରିକିରା ଦିଆଗଲା, ନୂଆ ପେନସନ୍ ଯୋଜନା ତାଙ୍କେ ଲାଗୁ କରାଗଲା। ନୂଆ ପେନସନ୍ ଯୋଜନା କାଣା ସେଟା ଅନ୍ୟ ଦିନେ କଥା ହେମା, କିନ୍ତୁ ପୁରୁଣା ପେନସନ୍ ହଟେଇ ଦିଆଗଲା। ତାର ବାଦ 6 ବରଷ ତକ୍ ବିଭିନ୍ନ ଯେନ୍ ସରକାରୀ ଚାକିରି ଅଛେ ତାକେ ରଖାଯାଇଛେ, ଠିକା ଚାକିରି କହିପାରେ, ମାନେ ରେଗୁଲାର ହେଇନି ପାରନ୍, 6 ବରଷ ବାଦ ରେଗୁଲାର ହେବେ, କିନ୍ତୁ ସମାନ ପଇସା ନେବେ। ରେଗୁଲାର ଆଉ ଯିଏକି ଠିକା ଶ୍ରମିକ ଥିବେ ସେମାନେ ସମାନ, ସରି, ମାନେ ରେଗୁଲାର ଯେନ୍ମାନେ ନି ହେଇଥିବେ ଆଉ ଯେନ୍ମାନେ ରେଗୁଲାର ସେମାନେ ସମାନ ଦରମା ନେଇ ନି ପାରନ୍। ସେମାନେ ଯିଏ ରେଗୁଲାର ନି ହେଇଥିବା ସେ କମ୍ ଦରମା। ଏଇଟା କେନ୍ ପ୍ରକାର ନ୍ୟାୟ ହଉଛେ? କାହିଁକି ବିଧାନସଭାରେ ଆମର ବିଧାୟକମାନେ ଚୁପ୍ ରହିଯାଉଛନ୍ ଆଉ ସାଂସଦ ଭବନରେ ଆମର ସାଂସଦ ଚୁପ୍ ରହିଯାଉଛନ୍ କହିକିରି ଇ ପ୍ରକାର ବିଲ୍ ପାସ୍ ହଉଛେ। ଦେଖୁନ୍, ସୋଜ ଲୋକର ଦରମା କାଟ ହଉଛେ, ସୋଜ ଲୋକକେ କେତେ ଟ୍ୟାକ୍ସ ଦେଇ କାଜେ ପଡୁଛେ। କିନ୍ତୁ ଦେଖୁନ୍, ଆମର ବିଧାୟକ ମାନେ ଠିକ୍ ଅଛେ, ପହଲା ଗରିବ ମାନେ କମ୍ ପଇସା ଥିସି ଆଉ ପ୍ରଥମ ଥର ସେମାନେ ବିଧାୟକ ସାଂସଦ ବନସନ୍, କିନ୍ତୁ ପରବର୍ତ୍ତୀ 5 ବର୍ଷ ବାଦ ଯିଏ ଯଦି ପୁନର୍ବାର ଇଲେକ୍ସନ୍ ଲଢ଼ୁଛେ, ଆପଣ ଦେଖିବେ ଯେ ସେମାନେ କୋଟିପତି ହେଇଯିବେ। ହେଲେ କୋଟିପତି ଯିଏ ହେଇଗଲା ଦର୍ଶକ ବନ୍ଧୁ, ସେ ସାଂସଦକେ ଦରମା ମିଲବାର କଥା କାଁ, ସେ ବିଧାୟକକେ ଦରମା ମିଲବାର କଥା କାଁ? କାହିଁକି ସେ ଯଦି କୋଟିପତି ହେଇଗଲା ବାଦ ସେମାନକେ ତ କିଛି ଦରମା ନି ମିଲବାର କଥା କି ଆଲାଉନ୍ସେସ୍ ନି ମିଲବାର କଥା, ସେମାନେ ସେବା କାମ ଲାଗି ଆଉଛନ୍। ଆଉ ସେମାନକେ କାଁଜେ ମାନେ ପରବର୍ତ୍ତୀ କୋଟିପତିକେ କାଏଁଥିର୍ ଲାଗି ମାନେ ଗାଡ଼ି ଥି ଡିଜେଲ ଭରି କାଜେ ପଇସା ସରକାର ଦେବା, ଆଉ କାଁଜେ ଟେଲିଫୋନ୍ର ଖର୍ଚ୍ଚା ଦେବା? କାଁଜେ କହୁଛେଁ କଥାକେ ଦର୍ଶକ ବନ୍ଧୁ, କାଁଜେ କି ଟେଲିଫୋନ୍ ଆଲାଉନ୍ସେସ୍ ନୁ ନେଇକରି ପେଟ୍ରୋଲ ଆଲାଉନ୍ସେସ୍ ନୁ ନେଇକରି ନିଜର ଏରିଆ ବୁଲବେ କହିକିରି ବିଧାୟକ ଆଉ ସାଂସଦ ମାନକେ ଦର୍ଶକ ବନ୍ଧୁ ବିଭିନ୍ନ ମାନେ ଆଲାଉନ୍ସେସ୍ ମିଲସି, ଯେନ୍ଟାକି ଭତ୍ତା କୁହାହେସି, ତାର ବାଦ ଦରମା ବି ଅଛି। କିନ୍ତୁ ଆପଣ ଦେଖୁନ୍, ସାଧାରଣ ଲୋକ ସାଙ୍ଗେ ସେମାନେ ଯୁଡ଼ି ହେଇକରି ରହୁଛନ୍ କେଁ? ସାଧାରଣ ଲୋକ ସାଙ୍ଗେ ସେମାନେ ଯୁଡ଼ି ହେଇକି ନି ରହବାର୍, ଖାଲି ଇଲେକ୍ସନ୍ ବେଲେ ଆପଣମାନଙ୍କର ପାସ୍କେ ଆଉଛନ୍ ଦର୍ଶକ ବନ୍ଧୁ। ହେଥିର୍ଲାଗି ମୁଇଁ କହେସିଁ ଦର୍ଶକ ବନ୍ଧୁ ଯେ ବିଧାୟକ ଆଉ ସାଂସଦ ମାନେ ଏଖେନ୍ ବି ସମୟ ଅଛି, ଜାଗି ଯାଉନ୍ ଆଉ ଲୋକମାନଙ୍କର ସାଙ୍ଗେ ଯୁଡ଼ି ହେଇକରି ରହୁନ୍, ଲୋକର ସମସ୍ୟାକେ ନେଇକରି ଉଭୟ ଆପଣ ବିଧାନସଭାରେ ହଉ କି ପାର୍ଲାମେଣ୍ଟରେ ଉପସ୍ଥାପନ କରୁନ୍ ଆଉ ଚୁପ୍ ନି ରହୁନ୍। ଆଉ ଯଦି ଚୁପ୍ ରହିବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ 2024 ନିର୍ବାଚନରେ ଲୋକମାନେ ଉଚିତ ଜବାବ ଦେବେ। ନିହେଲେ ନୋଟାରେ ନିଶ୍ଚିତ ଭାବରେ ସେମାନେ ଯଦି ନିଜର ପସନ୍ଦର ବ୍ୟକ୍ତି ହଉ କି କ୍ୟାଣ୍ଡିଡେଟ୍ ଯଦି ନି ଉଠିବେ, ନିଶ୍ଚିତ ଭାବରେ ନୋଟାରେ ସେମାନେ ବଟନ୍ ଦବାବେ କହିକିରି ମୋର ଆଶା ଅଛି। ହେଥିର୍ଲାଗି ମାନେ ସଂସଦ ମାନେ ଆପଣମାନଙ୍କର ଭିତରୁ ବି ଯିଏ ନି ଜାନି ଯେ ବିଧାୟକ ଆଉ ସାଂସଦମାନଙ୍କର ଭୂମିକା କାଣା, ନିଶ୍ଚିତ ଭାବରେ ସେ ବିଷୟରେ ପଢ଼ୁନ୍। ଆପଣଙ୍କର ବିଧାୟକ ଆଉ ସାଂସଦ ମହୋଦୟ ସେ ପ୍ରକାର କାମ କରୁଛନ୍ କି ନି, ସେଟା ଆପଣମାନେ ନିଶ୍ଚିତ ଭାବରେ ସେନୁ ଜାନିପାରବେ। ଆଉ ଖାଲି ବିଧାୟକ ଆଉ ସାଂସଦମାନଙ୍କର ଏଇଟା କାମ ନୁହେଁ ଯେ କେନେ ହୋଟେଲ ଉଦ୍ଘାଟନ ହେଲା ସେନେ ଯାଇକିରି ଫିତା କାଟବେ, କେନେ ଆପଣଙ୍କର ଜୁଏଲାରୀ ଉଦ୍ଘାଟନ ହେଲା ସେନେ ଫିତା କାଟବେ, କେନେ ଗଣେଶ ପୂଜା ସେନେ ଯାଇକିରି ଆରତି କରବେ, ୟା କେନେ ଫୁଟବଲ ମ୍ୟାଚ୍ ସେନେ ଖାଲି ଯାଇକିରି ପ୍ରାଇଜ୍ ଦେବେ। ଏଇଟା ଖାଲି ଫଙ୍କସନ୍ ଆଟେଣ୍ଡ କରବାର ବିଧାୟକ ଆଉ ସାଂସଦମାନଙ୍କର କାମ ନୁହେଁ, ଆପଣମାନଙ୍କର ସେବା କରବାର ହଉଛେ ସେମାନଙ୍କର କାମ। ବାକି ସେମାନେ କେତେ କାମ ଆପଣଙ୍କର ଲାଗି କରୁଛନ୍, ଆପଣଙ୍କର ଲାଗି ଠିଆ ହଉଛନ୍, ଆପଣ ଯେନ୍ ବିସ୍ଥାପିତ ଅଛନ୍ ଆପଣଙ୍କର ଲାଗି ଠିଆ ହଉଛନ୍, ଆପଣଙ୍କର ହକ୍ ଲାଗି ବିଧାନସଭା ଆଉ ସଂସଦ ଭବନରେ ଆପଣଙ୍କର କେତେ ଆବାଜ ଉଠାଉଛନ୍, ନିଶ୍ଚିତ ଭାବରେ ଆପଣମାନେ ମୋର୍ନୁ ଭଲସେ ଜାଣିଥିବେ। ଆଜ ଏତ୍କି କହିବି ଦର୍ଶକ ବନ୍ଧୁ, ଆଉ ଯିବାର ଆଗରୁ ଆଉ ଥରେ ଫେର୍ କହିବି ଯେ ଇ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍ ଉଭୟ ୟୁଟ୍ୟୁବ୍ ଆଉ ଫେସବୁକ୍ରେ, ଆଉ ଯେନ୍ ମୋର୍ ଚ୍ୟାନେଲ୍ ଅଛେ ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ, ସେଟାକେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରୁନ୍। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।